ଶାଶୁ ବୋହୂ କଳି ପାଇଁ ହଣାକଟା, ରକ୍ତରେ ଭିଜିଲା ଘର। ରକ୍ତମୁଖା ପାଲଟିଲା ବୋହୂ, ଶାଶୁକୁ ପନିକିରେ ହାଣି ପକାଇଲା। ମେଡିକାଲରେ ଶାଶୁ, ଅଭିଯୁକ୍ତ ବୋହୂକୁ ବାନ୍ଧିଲା ପୋଲିସ। ଟଙ୍କା ନିଶା ଏମିତି ମୁଣ୍ଡରେ ଚଢ଼ିଲା ଯେ ବୋହୂ ପାଲଟିଗଲା ରାକ୍ଷସୀ। ଯୁକ୍ତିତର୍କ ବେଳେ ରାଗ ଆଉ ବୋଲ ମାନିଲାନି। ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ିଗଲା। ଆଗ ପଛ କିଛି ବିଚାର ନକରି ସିଧା ପନିକି କାଢ଼ିଲା ଆଉ ଶାଶୁକୁ ହାଣି ପକାଇଲା ବୋହୂ। ଗୁରୁତର ଶାଶୁକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଶାଶୁ। ଅନ୍ୟପଟେ ଅଭିଯୁକ୍ତ ବୋହୂ ଶିବାନୀକୁ ବାନ୍ଧିଛି ପୋଲିସ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟା ଗାଁରେ। ସୂଚନା ଅନୁସାରେ ଅନେକ ଦିନ ହେବ ସମ୍ପତ୍ତି ବିବାଦ ପାଇଁ ଏହି ପରିବାରରେ ଲାଗି ରହୁଥିଲା ଗଣ୍ଡଗୋଳ। ଶାଶୁ ବୋହୂଙ୍କ ମଧ୍ୟରେ ନିତି ଝଗଡ଼ା ହେଉଥିଲା। ବୋହୂ ଶିବାନୀର ସ୍ୱଭାବ ପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଶନିବାର କୌଣସି କଥାକୁ ନେଇ ଶାଶୁ ବୋହୂଙ୍କ ଭିତରେ ବଚସା ହୋଇଥିଲା, ଯାହାକୁ ନେଇ ହଠାତ୍ ରକ୍ତମୁଖା ପାଲଟି ଯାଇଥିଲା ବୋହୂ। ଉତ୍କ୍ଷିପ୍ତ ହୋଇ ଶିବାନୀ ଶାଶୂଙ୍କୁ ପନିକିରେ ଆକ୍ରମଣ କରିଥିବା ଜଣାପଡ଼ିଛି।
ଗୋଟେ ସାମାନ୍ୟ କଥା କଟାକୁ କେନ୍ଦ୍ର କରି କାଲି ବିଳମ୍ବିତ ରାତିରେ ଯେତେବେଳେ ତାଙ୍କର ସ୍ୱାମୀ ଘରେ ନଥିଲେ, ସେଇ ସମୟରେ ଶାଶୁ ବୋହୂ ଝଗଡ଼ା ଲାଗିଥିଲା ଏବଂ ଉତ୍ତ୍ୟକ୍ତ ହୋଇ ଶାଶୁକୁ ପନିକିରେ ହାଣିଛନ୍ତି ବୋହୂ ଶିବାନୀ। ଏବଂ ଯେତେବେଳେ ସେ ହାଣିଛନ୍ତି, ହାଣିକି ମଧ୍ୟ ସେ ଗୋଟେ ପଡୋଶୀ ଘରକୁ ଲୁଚିବା ପାଇଁ ଯାଇଥିଲେ ଏବଂ ଯେତେବେଳେ ସେ ଶାଶୁ ଜଣକ ଚିତ୍କାର କରୁଛନ୍ତି, ସ୍ଥାନୀୟ ଲୋକେ ସେଠାରେ ରାତିରେ ଉଠିଛନ୍ତି ଏବଂ ରାତିରେ ଉଠି ବୋହୂଟାକୁ ମଧ୍ୟ ରାତି ସାରା ବାନ୍ଧିଛନ୍ତି ଏବଂ ପୋଲିସକୁ ମଧ୍ୟ ଖବର ଦେଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ଅଧିକ ତଦନ୍ତ ଜାରି ରଖିଛି ଏବଂ ବୋହୂକୁ ମଧ୍ୟ ପୋଲିସ ଅଟକ ରଖି ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି ଏବଂ ଗୁରୁତର ଅବସ୍ଥାରେ ବୋହୂକୁ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଏଇ କଟକ ବଡ ମେଡିକାଲରେ ଚିକିତ୍ସିତ କରୁଛନ୍ତି। କାରଣ ଆମ ପାଖରେ ଯାହା ସୂଚନା ଅଛି, ତାଙ୍କ ମୁଣ୍ଡରେ ଆଘାତ ହେଇଛି। ଗୋଟେ ସାମାନ୍ୟ କଥା କଟକକୁ ନେଇ ଏଭଳି ଘଟଣା ଘଟିଛି। ତାଙ୍କର ମୁଣ୍ଡରେ ଏବଂ ଗଳାରେ ମଧ୍ୟ ଆଘାତ ଆସିଛି। ସେ ବର୍ତ୍ତମାନ ତାଙ୍କର ସେନ୍ସ ନାହିଁ। କଟକ ବଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପରିବାର ଲୋକ ସହିତ ଆମେ ଯୋଗାଯୋଗ କରୁଛୁ। ସେମାନେ କହୁଥିଲେ ଯେ ଚିକିତ୍ସା ଚାଲିଛି, ତାଙ୍କର ସେନ୍ସ ନାହିଁ ଏବଂ ବୋହୂକୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। କାରଣ ତାଙ୍କର ଆମେ ଯାହା ସୂଚନା ରହିଛି ଯେ ପୂର୍ବରୁ ସେମାନଙ୍କର କଥା କଟାକଟି ହଉଥାଏ। କାରଣ ଏଟା ପ୍ରତ୍ୟେକ ପରିବାର ଆମେ ଯାହା ଜାଣିଛୁ ଯେ ଶାଶୁ ବୋହୂ ତ ସାମାନ୍ୟ କଥାକୁ ନେଇ କଥା କଟି ହୁଏ ଏବଂ ସେମାନେ ମଧ୍ୟ ମିଶିଯାଆନ୍ତି। କିନ୍ତୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଯୋଉ ପଥରକଟା ଗାଁ, ସେଇ ଗାଁରେ କି ଏଭଳିଆ ଘଟଣା ଦେଖିବା ପାଇଁ ଚାଲିଛି।
ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରି ଘଟଣାର ତଦନ୍ତ ଚଳାଇଛି ପୋଲିସ। ସମ୍ପତ୍ତି ବିବାଦ ନା ଅନ୍ୟ କୌଣସି କାରଣ ପାଇଁ ଶାଶୁକୁ ପନିକିରେ ହାଣି ବୋହୂ ହତ୍ୟା ଉଦ୍ୟମ କଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।